ଏସିଆ କପ୍ ଚାମ୍ପିୟନ ପାକିସ୍ତାନକୁ 5 ୱିକେଟ୍‌ରେ ହରାଇଲା। ଭାରତ ପୁଣି ଥରେ ଏସିଆ କପ୍ ଚାମ୍ପିୟନ ହୋଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟ୍‌ରେ ପରାସ୍ତ କରି ଟାଇଟଲ ବିଜୟୀ ହୋଇଛି। ଭାରତ ଆଗରେ ବିଜୟ ପାଇଁ 147 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ଦୁଇଟି ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ତିଲକ ବର୍ମା 69 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଭାରତ ମାତ୍ର 20 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ତିଲକ ପ୍ରଥମେ ସଞ୍ଜୁ ସାମସନ ଏବଂ ପରେ ଶିବମ ଦୁବେଙ୍କ ସହ ଏକ ଉପଯୋଗୀ ପାର୍ଟନରସିପ୍ କରି ଦଳକୁ ଜିତାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳୁଥିବା ରିଙ୍କୁ ସିଂ କିନ୍ତୁ ଚୌକା ମାରି ଏକ ଦଳ ପାଇଁ ବିଜୟ ଆଣିଦେଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଭାରତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ପଡ଼ିଆକୁ ଓହ୍ଲାଇଥିଲା। ପାକିସ୍ତାନର ଦୁଇ ଓପନର ଫଖର ଜମାନ ଏବଂ ଶାହବାଜ ଫରହାନ ଆରମ୍ଭରୁ ଭାରତୀୟ ବୋଲରଙ୍କ ଉପରେ ପ୍ରବଳ ଆକ୍ରମଣ କରି ପ୍ରଥମ ୱିକେଟ୍ ଯୋଡ଼ିରେ 84 ରନ୍ ଯୋଡ଼ିଥିଲେ। ଫରହାନ 57 ରନ୍ କରିଥିବା ବେଳେ ଜମାନ 46 ରନ୍ କରିଥିଲେ। କିନ୍ତୁ ଭାରତ ପାଇଁ ପ୍ରଥମ ସଫଳତା ଆଣିଥିଲେ ବରୁଣ ଚକ୍ରବର୍ତ୍ତୀ। ସେ ଫରହାନଙ୍କୁ ଆଉଟ୍ କରିଥିଲେ। ଏହାପରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ତୃତୀୟ ସ୍ଥାନରେ ଆସିଥିବା ସଲମାନ ଆୟୁବ 14 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 4 ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏସିଆ କପ୍ ନବମ ଥର ପାଇଁ ଚାମ୍ପିୟନ ହେଲା 2025ରେ। ଆଉ ଭାରତ ପାକିସ୍ତାନକୁ 5 ୱିକେଟ୍‌ରେ ପରାସ୍ତ କରି ଏସିଆ କପ୍ ବିଜୟୀ ହୋଇଛି ଭାରତୀୟ ଟିମ୍। ଜନସବୁ ଭାରତର ଜବରଦସ୍ତ ବିଜୟ। ଭାରତ ବହୁତ ସଙ୍କଟରେ ପଡ଼ିଥିଲା ପ୍ରଥମରୁ। ଦେଖନ୍ତୁ, ଭାରତ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପାକିସ୍ତାନ ଟିମ୍ ମଧ୍ୟ ଧୁଆଁଦାର ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ 84 ରନ୍ ଯୋଡ଼ିଥିଲେ ପାକିସ୍ତାନ ଓପନର। ତାପରେ ମଧ୍ୟ ଭାରତ ପାକିସ୍ତାନ ଟିମ୍ 11 ଓଭରରେ 113 ରନ୍ କରିଥିଲା, ଗୋଟିଏ ୱିକେଟ୍ ଯାଇଥିଲା। 113 ରନ୍ରେ ଗୋଟିଏ ୱିକେଟ୍, ଆଉ ବାକି ଟିମ୍ ପୁରା 146 ରନ୍ରେ ଅଲ୍ ଆଉଟ୍। ଆଉ 35 ରନ୍ରେ ମାତ୍ର 9ଟି ୱିକେଟ୍ ଗଳାଇ ଦେଲେ ଭାରତୀୟ ବୋଲର ପାକିସ୍ତାନର, ଯାହାଫଳରେ ଭାରତକୁ ଏକ ସହଜ ବିଜୟ ଟାର୍ଗେଟ୍ ମିଳିଥିଲା। କିନ୍ତୁ ଏହି 147 ରନ୍ର ବିଜୟକୁ ଆସାନ ଲାଗୁଥିବା ଭଳି ଲାଗୁଥିଲା, କିନ୍ତୁ ଭାରତୀୟ ବ୍ୟାଟର ଟପ୍ ଅର୍ଡର ତିନି ଜଣ ବ୍ୟାଟ୍ସମ୍ୟାନ୍ ଯିଏକି 20 ରନ୍ରେ ହରାଇ ଭାରତ ବିପଦରେ ପଡ଼ିଥିଲା। ଭାରତ ସ୍ଥିତିକୁ ସମ୍ଭାଳିଥିଲେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ। ତାପରେ ମଧ୍ୟ ଶିବମ ଦୁବେଙ୍କ ଧୁଆଁଦାର ବ୍ୟାଟିଂ ବଳରେ ଭାରତ ଏହି ଟାର୍ଗେଟକୁ ଅତି କମ୍ରେ ଅତି ସହଜରେ ଚେସ୍ କରିଥିଲା। ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ଥିଲା ତିଲକ ବର୍ମା, ଯିଏକି ପଡ଼ିଆରେ ସେ ଲାଷ୍ଟ ତକ ମାନେ କ୍ରିଜ୍ରେ ତିଷ୍ଠି ରହିଥିଲେ ଆଉ ଭାରତ ଗୋଟିଏ ପରେ ଗୋଟିଏ ଦମଦାର ସଟ୍ ମାରି ଭାରତକୁ ବିଜୟ କରାଇଲେ। ଗୋଟିଏ ପଟେ ମନେ ପଡ଼ୁଥିଲା ଯେମିତି ବିରାଟ କୋହଲି ସଦାବେଳେ କ୍ରିଜ୍ରେ ଲାଷ୍ଟ ପର୍ଯ୍ୟନ୍ତ ଛିଡ଼ା ହୋଇଥାନ୍ତି, ପାକିସ୍ତାନକୁ ମୁହଁ ତୋଡ଼ା ଜବାବ ଦେଇଥାନ୍ତି, ସେଇଭଳିଆ ମଧ୍ୟ କାଲି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ତିଲକ ବର୍ମାଙ୍କୁ। ଗୋଟିଏ ପଟେ ସେ ଛିଡ଼ା ହେଇଥାନ୍ତି, ଗୋଟିଏ ପଟେ ଦମଦାର ଚୌକା ଛକାର ବର୍ଷା କରି ଭାରତକୁ ବିଜୟ କରାଇଥିଲେ ତିଲକ ବର୍ମା। ଆଉ ଭାରତକୁ ମାନେ ବିଜୟ କରିବା ସହିତ ଭାରତକୁ ତିଲକ ଲଗାଇଥିଲେ ତିଲକ ବର୍ମା। ଯେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ ଚାମ୍ପିୟନ ହେଲା ଭାରତୀୟ ଟିମ୍। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବେଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।